ଇଲେକ୍ସନ ପୂର୍ବରୁ ଯେତେବେଳେ ସେମାନେ ଅପୋଜିସନରେ ଥିଲେ, ବିରୋଧୀ ଦଳରେ ଥିଲେ, କହୁଥିଲେ କି ଆମେ ନିର୍ବାଚିତ ହେଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବୁ। କିନ୍ତୁ ଏବେ ତାଙ୍କ ବିଭାଗ ମନ୍ତ୍ରୀ ଆଉ ଆଇନ ମନ୍ତ୍ରୀଙ୍କ ଭିତରେ ତାଲମେଲ ରହୁନାହିଁ। ଜଣେ ଆଉ ଗୋଟେ ଜିନିଷ କହୁଛନ୍ତି, ଆଉ ଜଣେ କହୁଛନ୍ତି ଆମେ ଆରମ୍ଭ କରିବୁ ନାହିଁ। ତ ଆଗେ ସେମାନେ ବୁଝି ଦିଅନ୍ତୁ କ'ଣ କହିବା ଦରକାର। ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପୁରା ଓଡ଼ିଶାର ଅନେଇକି ବସିଛନ୍ତି କି ଗୋଟେ ନୂଆ ସରକାର ଆସିଲା, ଆରମ୍ଭ ହେଇଯିବ ଇଲେକ୍ସନ, କିନ୍ତୁ ପୁଣି ସେଇ ଯାହା ସିଷ୍ଟମ ଚାଲିଥିଲା ସେଇ ସିଷ୍ଟମ ଚାଲିଛି। ଯେଉଁଭଳି ଭାବରେ ଗଣତନ୍ତ୍ରରେ ସବୁଆଡ଼େ ଆପଣ ଦେଖିବେ ଇଲେକ୍ସନ ହେଉଛି, ଆମର ଲୋକସଭା ନେଇଯାଆନ୍ତୁ, ଆସେମ୍ବଲି ଇଲେକ୍ସନ ନେଇଯାଆନ୍ତୁ, କି ବିଭିନ୍ନ ବିଭିନ୍ନ ଅର୍ବାନ୍ ଏରିଆରେ କର୍ପୋରେଟର, ମେୟର ଇଲେକ୍ସନ, ତା ସାଙ୍ଗରେ ପଞ୍ଚାୟତ ଇଲେକ୍ସନ, ସବୁଆଡ଼େ ଇଲେକ୍ସନ ହେଉଛି। ତାହେଲେ କ'ଣ ପାଇଁ ଯେଉଁ ଛାତ୍ରମାନଙ୍କର ଯେଉଁ ଗଣତନ୍ତ୍ରର ଯେଉଁ ତାଙ୍କର ଅଧିକାର ଅଛି ତା ପାଇଁ ସେ ଲଢ଼ିପାରିବେ ନାହିଁ, ତାଙ୍କର ଚାହିଦା ତାଙ୍କର ପାଇଁ ସ୍ୱର ଉଠାଇ ପାରିବେ ନାହିଁ? ସେଥିପାଇଁ ଆଜି କଂଗ୍ରେସ ଦାବି କରିଛି କି ପୁଣି ଥରେ ଆମେ ଯେଉଁ ଛାତ୍ରମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେବାକୁ ଚାହୁଁଛନ୍ତି, ସେମାନେ ଆଗକୁ ବଢ଼ନ୍ତୁ। ଆଉ ଥରେ 8 ବର୍ଷ ହେଲାଣି ଇଲେକ୍ସନ ହେଇପାରୁନାହିଁ କୌଣସି ଜାଗାରେ। ଯେମିତି ଆପଣ ପଳେଇବେ, ଆମର ଗଣତନ୍ତ୍ରକୁ ଛାଡ଼ିଦେଲେ ବି ଆପଣ ଗୋଟେ ସାହିକୁ ପଳେଇବେ, ସାହିରେ ବି ଇଲେକ୍ସନ ହେଉଛି, ଗୋଟେ ପୂଜା କମିଟିରେ ବି ଇଲେକ୍ସନ ହେଉଛି। କ୍ଲବ୍ ଗୁଡ଼ାକ ଦେଖନ୍ତୁ, ରୋଟରୀ କ୍ଲବ୍ରୁ ନେଇକି ସବୁ କ୍ଲବ୍, ବ୍ୟବସାୟୀରେ ଯେଉଁଠି ଆମେ ମେମ୍ବର ହେଉଛୁ, ସବୁଆଡ଼େ ଇଲେକ୍ସନ ହେଉଛି। ତାହେଲେ କ'ଣ ପାଇଁ ଛାତ୍ରମାନଙ୍କ ପାଇଁ ଏ ଅନ୍ୟାୟ? ତ ସେମାନେ ଯଦି ବାହାରିବେ, ଯେମିତି କହିଲେ ଆମର କଂଗ୍ରେସ ଦଳର ସବୁ ନେତାମାନେ, ତ ଗୋଟେ ନେତୃତ୍ୱ ନେଇପାରିବେ ସମାଜର ଆଗାମୀ ଦିନରେ। ତା ସାଙ୍ଗରେ ତାଙ୍କର ବି ଯାହା ଚାହିଦା ଅଛି ତାଙ୍କ ପାଇଁ ବି ମିଶିକି ଯାହା ଭଲ ମନ୍ଦ ତାଙ୍କ ପାଇଁ ଆବାଜ ଉଠାଇ ପାରିବେ, ସ୍ୱର ଉଠାଇ ପାରିବେ ବିଭିନ୍ନ ମାଧ୍ୟମରେ, ଆଉ ଗୋଟେ ଏଙ୍ଗେଜମେଣ୍ଟରେ ବି ଏଙ୍ଗେଜମେଣ୍ଟ କରିପାରିବେ, ସମାଜ ସାଙ୍ଗରେ ରହିପାରିବେ। ତ ଗୋଟେ ବହୁତ ଆବଶ୍ୟକତା ଅଛି କି ଛାତ୍ର ଜୀବନରୁ ଏମିତି ସେମାନେ ନେତୃତ୍ୱ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ତାକି ଆଗାମୀ ଦିନରେ ବି ସମାଜର ବଡ଼ ବଡ଼ ଦାୟିତ୍ୱ ସେମାନେ ନେଇପାରିବେ।
ସରକାର ଚାହୁଁଛନ୍ତି ଯୁବ ନେତୃତ୍ୱ, ନୂଆ ନେତୃତ୍ୱ ନ ଆସନ୍ତୁ।
ଦେଖନ୍ତୁ, ସରକାର ତ ପୁଣି ସେମାନେ ଯାହା କହୁଥିଲେ ତାଙ୍କର କଥା ଠିକ୍ ରହୁନାହିଁ। ଇଲେକ୍ସନ ପୂର୍ବରୁ ଯେତେବେଳେ ସେମାନେ ଅପୋଜିସନରେ ଥିଲେ, ବିରୋଧୀ ଦଳରେ ଥିଲେ, କହୁଥିଲେ କି ଆମେ ନିର୍ବାଚିତ ହେଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବୁ। କିନ୍ତୁ ଏବେ ତାଙ୍କ ବିଭାଗ ମନ୍ତ୍ରୀ ଆଉ ଆଇନ ମନ୍ତ୍ରୀଙ୍କ ଭିତରେ ତାଲମେଲ ରହୁନାହିଁ। ଜଣେ ଆଉ ଗୋଟେ ଜିନିଷ କହୁଛନ୍ତି, ଆଉ ଜଣେ କହୁଛନ୍ତି ଆମେ ଆରମ୍ଭ କରିବୁ ନାହିଁ। ତ ଆଗେ ସେମାନେ ବୁଝି ଦିଅନ୍ତୁ କ'ଣ କହିବା ଦରକାର। ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପୁରା ଓଡ଼ିଶାର ଅନେଇକି ବସିଛନ୍ତି କି ଗୋଟେ ନୂଆ ସରକାର ଆସିଲା, ଆରମ୍ଭ ହେଇଯିବ ଇଲେକ୍ସନ, କିନ୍ତୁ ପୁଣି ସେଇ ଯାହା ସିଷ୍ଟମ ଚାଲିଥିଲା ସେଇ ସିଷ୍ଟମ ଚାଲିଛି। ଆଜି ଆମେ ଉଠିଛୁ ବିଧାନସଭାରେ, ଆମେ ଏଇଭଳି ଭାବରେ ବିରୋଧ କରିବୁ ଯେପର୍ଯ୍ୟନ୍ତ ଇଲେକ୍ସନ ଆରମ୍ଭ ହୋଇନାହିଁ।